ଶ୍ରୀକ୍ଷେତ୍ର ପୁରୀ ସମେତ ସମଗ୍ର ବିଶ୍ୱରେ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ 9 ଦିନ ଯାତ୍ରା ସାରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଉଣୀ ସୁଭଦ୍ରା ଓ ଭାଇ ବଳଭଦ୍ରଙ୍କ ସହିତ ବାହୁଡ଼ା ରଥରେ ଫେରିଛନ୍ତି ଶ୍ରୀମନ୍ଦିରକୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁରର ସର୍ବପୁରାତନ କୁମାରକେଲା ସ୍ଥିତ ଅସ୍ଥାୟୀ ମାଉସୀ ମା ମନ୍ଦିରରୁ ତିନି ରଥରେ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜଗନ୍ନାଥ ମନ୍ଦିରକୁ ଫେରିଥିବା ବେଳେ ପାହାଡ଼ି ମନ୍ଦିର ପରିସର ମାଉସୀ ମା ମନ୍ଦିରରୁ ସ୍ଥାନୀୟ ଲିପଲୋଇ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା କରିଥିବା ବେଳେ ସ୍ଥାନୀୟ କାଳିବାଡ଼ି ମାଉସୀ ଘରୁ ମଧୁସୂଦନ ନଗର ରାଧାକୃଷ୍ଣ ମନ୍ଦିରକୁ ମହିଳା ପୁରୁଷ ଜଗନ୍ନାଥ ଭକ୍ତ ରଥ ଟାଣିବାର ଅପୂର୍ବ ଦୃଶ୍ୟ ଦେଖିବାକୁ ରାଜଗାଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳରୁ ଆସିଥିବା ହଜାର ହଜାର ସଂଖ୍ୟକ ଭକ୍ତ ରଥ ଟାଣିବାର ସୌଭାଗ୍ୟକୁ ହାତଛଡ଼ା କରିନଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ସଂଗଠନ ଏବଂ ଭକ୍ତଙ୍କ ଦ୍ୱାରା ମୁଖ୍ୟ ରାସ୍ତାରେ ସରବତ, ଖେଚୁଡ଼ି, ଫଳ ବଣ୍ଟନ କରାଯାଇଥିଲା। ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।